ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ PMT driver ପାଇଁ ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ନେକ୍ସଟ ପାର୍ଟ 3 ନମ୍ବର ପାର୍ଟରେ 20ଟି କୋଶ୍ଚିନ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଅପସନ୍ ଏରେ ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ, ବିରେ ଯେତେବେଳେ ଆଗରେ ଥିବା ଗାଡ଼ି ବେଗ କମାଉଛି, ସିରେ ରାତି ସମୟରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ। ତ ଏହି ସମୟରେ ଆପଣମାନେ ଯେତେବେଳେ ଅନ୍ୟ ଯାନ ପାଇଁ ବିପଦ ଆସୁଥିବ ବା ଅସୁବିଧା ସୃଷ୍ଟି କରୁଥିବ, ତ ଆପଣମାନେ ସେତେବେଳେ ଗାଡ଼ି ଅତିକ୍ରମ କରିବାଟା ନିଷେଧ। ତାପରେ 42 ନମ୍ବର ଅଛି, ହାଲୁକା ଯାନ ଗୁଡ଼ିକ ହେଲା, ହାଲୁକା ଯାନ ଆମର କେଉଁ କେଉଁ ଗୁଡ଼ିକ? ଅପସନ୍ ଏରେ ଜିପ୍ ହେଲା, ଜିପ୍ ଆଉ କାର୍, ବିରେ ଟ୍ରକ୍, ସିରେ ବସ୍, ଡିରେ ଟ୍ରାମ୍। ତ ଏହାର ରାଇଟ୍ ଆନ୍ସର୍ ହେବ 42 ନମ୍ବର ଜିପ୍ ଆଉ କାର୍। ଜିପ୍ ଆଉ କାର୍ ଗୁଡ଼ିକ ହେଲା ହାଲୁକା ଯାନ। 43 ନମ୍ବର ହେଲା, ଉକ୍ତ ରାସ୍ତାରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ଅନୁମତି ପ୍ରାପ୍ତ, ଅନୁମତି ପ୍ରାପ୍ତ ନୁହେଁ, ସତର୍କତା ସହ ଅନୁମତି ପ୍ରାପ୍ତ ନା କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅନୁମତି ପ୍ରାପ୍ତ ନୁହେଁ, ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 150 ସିସି ଦୁଇ ଚକିଆ ଯାନ କେଉଁ ଗୁଡ଼ାକ? ସ୍ୱେଗା ନା ବୁଲେଟ୍ ନା ଇଏଜି ନା ବଜାଜ ସ୍କୁଟର? ତ ଏହାର ରାଇଟ୍ ଆନ୍ସର୍ ହେବ D, Bajaj scooter. Next question, ମଦ୍ୟପାନ କରି ଗାଡ଼ି ଚଳାଇବା ଘରୋଇ ଯାନ ଗୁଡ଼ିକ ଅନୁମତି ଦିଆଯାଇଥାଏ ନା ରାତି ସମୟରେ ଅନୁମତି ଦିଆଯାଇଥାଏ, ନା ସିରେ ଅଛି ସମସ୍ତ ଯାନ ପାଇଁ ନିଷେଧ, ନା ଡି କୌଣସି ନୁହେଁ। ଆପଣ ମଦ୍ୟପାନ କରି କେତେବେଳେ ଗାଡ଼ି ଚଲାଇ ପାରିବେ? ତ ଅପସନ୍ ଏ ହେବ ନାହିଁ, କାହିଁକି ନା ଘରୋଇ ଯାନ ଗୁଡ଼ିକ କେବଳ ଅନୁମତି ଦିଆଯିବ, ସେଟା ତ କିଛି ଏମିତି ଗ୍ୟାରେଣ୍ଟି ନାହିଁ। ବିରେ ରାତି ସମୟରେ ଅନୁମତି, ସେଟା ବି କିଛି ଗ୍ୟାରେଣ୍ଟି ଦିଆ ଏମିତି କିଛି ଦିଆହେଇନି ପରମିସନ୍। ତ ସି ହେବ ରାଇଟ୍ ଆନ୍ସର୍, ସମସ୍ତ ଯାନ ପାଇଁ ନିଷେଧ, କେହି ମଦ ପିଇକି ଗାଡ଼ି ଚଲାଇ ପାରିବେ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମଦ୍ୟପାନ କରି ଗାଡ଼ି ଚଳାଇଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼େ? ତ ଏହା ଆନ୍ସର୍ ହେବ 10,000। ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଆମଦାନୀ ମୋଟର ଯାନ ହେଲା ମାନେ ଇମ୍ପୋର୍ଟ। ତ ଆମଦାନୀ ମୋଟର ଯାନ ହେଲା ଅପସନ୍ ଏରେ ଆମ୍ବାସାଡର, ବିରେ ଫ୍ୟାଟ୍, ସିରେ ମୋରିସ୍, ଡିରେ ଲୋକୋମୋଟିଭ୍। ତ ଏହାର ରାଇଟ୍ ଆନ୍ସର୍ ହେବ ମୋରିସ୍। ମୋରିସ୍ ହେଉଛି ଆମର ଆମଦାନୀ ମୋଟର ଯାନ, ଏହା ଆମକୁ ଆମଦାନୀ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହର୍ନ ବ୍ୟବହାର କରିବା ନିଷେଧ କେଉଁ ଜାଗାରେ? ମସଜିଦ୍, ଗିର୍ଜାଘର ଓ ମନ୍ଦିର ନିକଟରେ, ନା ଚିକିତ୍ସାଳୟ ଓ ଅଦାଲତ ନିକଟରେ, ନା ସି ଅଛି ପୋଲିସ ଷ୍ଟେସନ ନିକଟରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଚିକିତ୍ସାଳୟ ଓ ଅଦାଲତ ନିକଟରେ ଆପଣ ହର୍ନ ବଜେଇ ପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏରେ ସିଧା ଯାଅ, ବିରେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା, ସି ଉଭୟ ପାର୍ଶ୍ୱରେ ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଏହାର ଆନ୍ସର୍ ହେବ ବି, ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ନେକ୍ସଟ କ୍ୱେଶ୍ଚିନ୍, ପଛପଟକୁ ଦେଖିବା ପାଇଁ ଥିବା ଆଇନା ଯାହାକୁ କୁହାଯାଏ ରିଅର ଭ୍ୟୁ ମିରର ଏର ବ୍ୟବହାର କ'ଣ ପାଇଁ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ମୁହଁ ଦେଖିବା ପାଇଁ, ନା ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ, ସି ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କୁ ଦେଖିବା ପାଇଁ, ନା ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। ଏହାର ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାଟେରୀ ଦହନ ପ୍ରକ୍ରିୟାର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଅପସନ୍ ଏ ବ୍ୟାଟେରୀ, ବିରେ ଦହନ ତାର, C spark plug, D ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେବ ଡି ସମସ୍ତ। 51 ନମ୍ବର, ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ଓହ୍ଲାଇବା କେଉଁଠି ଅନୁମତି ଦିଆଯାଇଥାଏ? ତ ଅପସନ୍ ଏରେ ଅଛି ବସ୍ରେ ଅନୁମତି ଦିଆଯାଇଥାଏ, ବିରେ ଅଛି ଅଟୋ ରିକ୍ସାରେ ଅନୁମତି ଦିଆଯାଇଥାଏ, ସିରେ କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ। ଚଢ଼ିବା ଓହ୍ଲାଇବା ଗାଡ଼ି ଚାଲୁଥିବା ସମୟରେ ଏହା ଆପଣ କେଉଁ ଯାନରେ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍କ ପ୍ଲଗ୍ର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଅପସନ୍ ଏରେ ଅଛି ଟର୍ମିନାଲ, ବିରେ ଅଛି ଇନ୍ସୁଲେଟର, ସିରେ କପର ଗ୍ୟାସ୍କେଟ୍, ଡିରେ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେବ ଡି ସମସ୍ତ। ସ୍ପାର୍କ ପ୍ଲଗ୍ର ମୁଖ୍ୟ ଅଂଶ ଗୁଡ଼ିକ ଏସବୁ ହେବ। ନେକ୍ସଟ କ୍ୱେଶ୍ଚିନ୍, ଯାନ ରଖିବା ବା ପାର୍କିଂ ଅନୁମତି ଦିଆଯାଇଥାଏ କେଉଁ ସମୟରେ କିମ୍ବା କେଉଁ ସ୍ଥାନରେ? ମୋଡ଼ ବଦଳାଇବା ସ୍ଥାନରେ, ନା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ବା ଫୁଟପାଥରେ, ନା ଯେଉଁ ସ୍ଥାନ ଯାନ ରଖିବା ପାଇଁ ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, ସୁପର ଚାର୍ଜରର ବିଭିନ୍ନ ପ୍ରକାର ନାମକରଣ ଗୁଡ଼ିକ କ'ଣ? ଅପସନ୍ ଏରେ ପିଷ୍ଟନ ଟାଇପ୍, ବିରେ ବ୍ଲୋୟର ଟାଇପ୍, ସିରେ କେନ୍ଦ୍ରୀୟ ଟାଇପ୍, ଡିରେ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଡି, ଏସବୁ ସମସ୍ତ ହେବ ରାଇଟ୍ ଆନ୍ସର୍। 55 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଯାନରେ ଇନ୍ଧନ କରାଯାଏ ସେତେବେଳେ କ'ଣ କରାଯିବ? ଗାଡ଼ି ଚଳାଇ ଚାପ ମପାଯିବା ନାହିଁ, ଧୂମପାନ କରିବ ନାହିଁ, ସିରେ ଗାଡ଼ିର କୌଣସି ଲାଇଟ୍ ଚଳାଇବ ନାହିଁ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଧୂମପାନ କରିବ ନାହିଁ। ଯେତେବେଳେ ଯାନରେ ଇନ୍ଧନ କରାଯାଏ, ମାନେ ଯେତେବେଳେ ତେଲ ପକାଯାଏ, ସେତେବେଳେ ଧୂମପାନ କରିବା ଅନୁଚିତ। ଦେଖନ୍ତୁ, ଆପଣ ଯେତେବେଳେ ପେଟ୍ରୋଲ ପମ୍ପରେ ଫୁଏଲ୍ ପକାଉଛନ୍ତି, ତେଲ ପକାଉଛନ୍ତି, ସେତେବେଳେ ଏ ଯେଉଁ ସିଗାରେଟ୍ ଏସବୁ ଟାଣିବା ଅନୁଚିତ। ଯଦି ଟାଣିବେ ତ ସେଠି ପେଟ୍ରୋଲ ପମ୍ପ ଉପରେ ବିପଦ ଥାଏ, ସେଥିପାଇଁ ସେଇଟା ଅନୁଚିତ। 56 ନମ୍ବରରେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଷେଧ, ପଦଯାତ୍ରୀଙ୍କ ପାଇଁ ଅନୁମତି ପାତ୍ର, ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, ମୋବାଇଲ ଫୋନ୍ ବ୍ୟବହାର କରାଯିବ ନାହିଁ ସରକାରୀ କାର୍ଯ୍ୟାଳୟରେ, ବିରେ ପୋଲିସ ଷ୍ଟେସନରେ, ସି ଗାଡ଼ି ଚଳାଇବା ସମୟରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଗାଡ଼ି ଚଳାଇବା ସମୟରେ ଆପଣମାନେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ। 58 ନମ୍ବର କ୍ୱେଶ୍ଚିନ୍, ଘାଟି ରୋଡ଼ମାନଙ୍କରେ ଏକ ମୋଟର କାର୍ ଓ ସର୍ବାଧିକ ବେଗ ହେଉଛି, ମୋଟର କାର୍ର ବେଗ ମାନେ ସର୍ବାଧିକ ବେଗ ଘାଟି ରୋଡ଼ମାନଙ୍କରେ କେତେ? ଅପସନ୍ ଏରେ ଅଛି 40 କିଲୋମିଟର ଘଣ୍ଟା ପ୍ରତି, 30 କିଲୋମିଟର ଘଣ୍ଟା ପ୍ରତି, 20 କିଲୋମିଟର ଘଣ୍ଟା ପ୍ରତି, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ 40 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ନୁହେଁ, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ଯଥେଷ୍ଟ ପ୍ରଶସ୍ତ, ଯେତେବେଳେ ରାସ୍ତାରେ ପଟା ପଟା ଧଳା ଗାରର ଚିହ୍ନ ଦିଆଯାଇଛି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ନୁହେଁ। ଲାଷ୍ଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକ ବେଗରେ ଚଲାଅ ନାହିଁ, ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରେ ଚଲାଅ, ସିରେ ଗାଡ଼ିକୁ ଘଣ୍ଟାକୁ 50 କିମିରୁ ଅଧିକ ବେଗରେ ଚଲାଅ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରେ ଅଧିକ ବେଗରେ ଚଲାଅ ନାହିଁ। 50 କିଲୋମିଟର ଅଧିକ ଆପଣ ଚଲେଇବା ଅନୁଚିତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କୋଶ୍ଚିନ୍ ପାର୍ଟ 3ର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଫ୍ରେଣ୍ଡସ୍, ଏହାପରେ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ପାର୍ଟ 4ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆଇବି, ଯାହାକି ଆପଣଙ୍କ ଏକ୍ଜାମ୍ରେ ପୁରା କନଫର୍ମ ଆସିବ। ତ ଆପଣ ଏହାକୁ ଭଲ ଭାବରେ ମନେ ରଖିଥାନ୍ତୁ। ରହୁଛି, ନମସ୍କାର।